ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାତି ବଢ଼ିଲେ ବଢ଼ୁଛି ଥଣ୍ଡା। ନିରାଶ୍ରୟଙ୍କ ଆଶ୍ରୟ ପାଇଁ ରାତିରେ ସ୍କୁଲ, ପଞ୍ଚାୟତ ଓ ତହସିଲ ଘର ଖୋଲା ରଖିବାକୁ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଦାରିଙ୍ଗବାଡ଼ି, କୋଇଡ଼ାରେ ବି ବରଫପାତ। ପଦାରେ ପଡ଼ିଲା ରେଳବାଇ କର୍ତ୍ତୃପକ୍ଷଙ୍କ ଦୋମୁହାଁ ନୀତି। ଓଡ଼ିଆରେ ଛପାଯାଇଥିବା ଫର୍ମକୁ ଓଡ଼ିଆରେ ପୂରଣ କଲେ ରାଉରକେଲାରେ ଟିକେଟ୍ ଦେଉନାହାନ୍ତି କର୍ମଚାରୀ। ଅସନ୍ତୋଷ ପ୍ରକାଶ କଲେ ଓଡ଼ିଆ ଭାଷାପ୍ରେମୀ। କଣ୍ଟାବାଞ୍ଝିରେ ନରବଳିର କଳଙ୍କ। ଅମାବାସ୍ୟା ତିଥିରେ ଭାଇ ପାଲଟିଲା ସୈତାନ। ତନ୍ତ୍ରମନ୍ତ୍ର ପାଇଁ ନିଜ 12 ବର୍ଷୀୟା ଭଉଣୀକୁ ବଳି ଦେଇଥିବା ଅଭିଯୋଗ। ସମାନ ଅଭିଯୋଗରେ ଯାଇଥିଲା ଜେଲ୍। ବେଲ୍ରେ ଆସିବା ପରେ ପୁଣି ଘଟାଇଲା ନାରକୀୟ କାଣ୍ଡ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ହେମନ୍ତ ସୋରେନ ଆଜି ନେବେ ଶପଥ। ସମାରୋହ ବାହାନାରେ ବିରୋଧୀ କରିବେ ଶକ୍ତି ପ୍ରଦର୍ଶନ। ସାମିଲ ହେବେ ରାହୁଲ, ମମତା ଓ ଶରଦ ପାୱାରଙ୍କ ସହ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀ।